ବିଜେଡି ପକ୍ଷରୁ ଅବନ୍ତୀ ଦାସ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅବନ୍ତୀ ଆଜି ସକାଳୁ ନିଜ ବାସଭବନରୁ ପୂଜାର୍ଚ୍ଚନା କରି ଦଳୀୟ ସମର୍ଥକଙ୍କ ଗହଣରେ ଏକ ଶୋଭାଯାତ୍ରାରେ ତିହିଡ଼ିରୁ ବାହାରି ଧାମନଗର ଓ ସେଠାରୁ ଭଦ୍ରକ ଆସିଥିଲେ। ସେଠାରୁ ବିରାଟ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିଲେ ବିଜେଡି ବିଧାୟକ ପ୍ରାର୍ଥିନୀ ଅବନ୍ତୀ ଦାସ। ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କଲେ। ଅନେକ ବିଜେଡି ବିଧାୟକ ଓ ନେତାମାନେ ଏହି ସମୟରେ ଉପସ୍ଥିତ ଥିଲେ।
ଯୋଉ ହେଲା ନମିନେସନ, ଯୋଉ ଲୋକଙ୍କ ସଂଖ୍ୟାରେ ଯୋଉ ଉପସ୍ଥିତି, ସର୍ବୋପରି ଯୋଉ ଉତ୍ସାହ ଉଦ୍ଦୀପନା ଥିଲା, ଧାମନଗର ଯୋଉ ନିର୍ବାଚନ ଏକ ପାଖିଆ ହବ ଏବଂ ମହିଳା ଯେହେତୁ ହେଇଛନ୍ତି, ସମସ୍ତ ମହିଳା ଶକ୍ତି ନିଶ୍ଚିତ ଭାବରେ ବିଜେଡି ଶକ୍ତି ନେତୃତ୍ୱରେ ହବ ଏବଂ ଓଡ଼ିଶାବାସୀଙ୍କ ପାଇଁ ଯୋଉ କାର୍ଯ୍ୟକ୍ରମ ହେଇଛି, ଗରିବ ଲୋକଙ୍କ ପାଇଁ ଯୋଉ କାର୍ଯ୍ୟକ୍ରମ ହେଇଛି, ସେ ମଧ୍ୟ ପ୍ରମାଣିତ ହବ, ପ୍ରତିଫଳିତ ନିର୍ବାଚନ।
ପୂର୍ବତନ ବିଧାୟକ ସ୍ୱାଧୀନ ଦାସ ନମିନେସନ କଲେ, କିନ୍ତୁ ଜନତା ଦଳ ଛାଡ଼ିଥିଲେ, ଏହାର କଣ ପ୍ରଭାବ ରହିବ ବୋଲି ଆପଣ
ହେବ।
ତ ବିଜେଡି କେମିତି କଣ ଫାଇଟ୍ କରିବ?
ଫାଇଟ୍ କରି ଆମେ ଲୋକ ଫାଇଟ୍ କରିବେ। ରଣନୀତି ହେଉଛି ଗୋଟିଏ ହେଲା ଆମର ବିକାଶର କାର୍ଯ୍ୟକ୍ରମ ଯାହା ନେଇଛି, ମହିଳାଠୁ ଆରମ୍ଭ କରି ସମାଜର ସବୁ ବର୍ଗରୁ ଏକାଠି କରି ତାଙ୍କୁ ସମର୍ଥନ।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।